ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଡ଼ାବୁଗାଁ ବିଜେଡି କର୍ମୀ। ଦୁଃଖର ବିଷୟ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରଜରାଜନଗର ଯାଇଥିଲେ। କାର୍ଯ୍ୟକ୍ରମ ସ୍ଥଳ ନିକଟରେ ସେହି ଗାଡ଼ିରୁ ଓହ୍ଲାଇବା ମାତ୍ରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ଶୁଣି ଡ଼ାବୁଗାଁ ବ୍ଲକ ବିଜେଡି କର୍ମୀମାନେ ବହୁତ ମର୍ମାହତ। ନବ ଦାସଙ୍କ ବିୟୋଗରେ ସାରା ରାଜ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ସ୍ୱର୍ଗତ ଦାସଙ୍କ ବିୟୋଗ ଖବର ଶୁଣି ଆଜି ଡ଼ାବୁଗାଁ ବ୍ଲକର ସମସ୍ତ କର୍ମୀମାନେ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଦୁଃଖ ସମୟରେ ଦିବଂଗତ ନବ ଦାସଙ୍କ ଶୋକସନ୍ତପ୍ତ ପରିବାରକୁ ଦୁଃଖିତ ଆତ୍ମୀୟ ସ୍ୱଜନ ଶୁଭେଚ୍ଛୁଙ୍କୁ ସମବେଦନା ଜଣାଇବା ସହିତ ପୁଣ୍ୟ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। ଏହି ଅବସରରେ ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ଗୁପ୍ତ ବିଷୟୀ ନାଗା ରାଓ ଏବଂ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।